ଦିନ ଦ୍ୱିପ୍ରହରରେ ଘରେ ପଶି ଲୁଟ୍ ଉଦ୍ୟମ, ସେ ପୁଣି ଖଣ୍ଡା, ଭୁଜାଲି ଆଉ ବନ୍ଧୁକ ଧରି। ଏଭଳି ଘଟଣା ଘଟିଛି ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ଭୂତମୁଣ୍ଡାଇ ନିକଟସ୍ଥ ଫୁଲବେଲାରୀ ଗ୍ରାମରେ। ଓମ୍ପ୍ରକାଶ ଦାସ ନାମକ ଜଣେ ବ୍ୟକ୍ତି ଅପରାହ୍ନ ସମୟରେ ଘରେ ନିଜ ମାଙ୍କ ସହିତ ଖାଉଥିବା ବେଳେ ହଠାତ୍ ତିନି ଜଣ ଦୁର୍ବୃତ୍ତ ଖଣ୍ଡା, ଭୁଜାଲି ଆଉ ବନ୍ଧୁକ ଧରି ଘରେ ପଶି ଓମ୍ପ୍ରକାଶଙ୍କୁ ଆଲମିରା ଚାବି ମାଗିଥିଲେ। ତେବେ ଓମ୍ପ୍ରକାଶ ବାରଣ କରିବାରୁ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ।
ଦିନ 1:30 ହେବ। 1:30 ବେଳେ ମୁଁ ବୋଉ ବସି ଖାଉଛୁ। ଖାଇବା ଭିତରେ ହଠାତ୍ ଅସ୍ତ୍ରଶସ୍ତ୍ର ଧରି ପଶି ଆସିଲେ ତିନି ଜଣ ଦୁର୍ବୃତ୍ତ।
କ'ଣ ଅସ୍ତ୍ରଶସ୍ତ୍ର ଆଣିଥିଲେ?
ଖଣ୍ଡା, କାତି, ବନ୍ଧୁକ ଏସବୁ ଆଣିକି ଏକାଥରେ ମୋତେ କାବୁ କଲେ। ଆଉ
କ'ଣ କହିଲେ?
କହିଲେ, ଶୀଘ୍ର ଶୀଘ୍ର ବାହାର କର ଚାବି, ଆଲମିରା ଚାବି ବାହାର କର, ଶୀଘ୍ର ବାହାର କର, ନହେଲେ ଏକା ସାଙ୍ଗେ ସାଙ୍ଗେ ଆମେ ସୁଟ୍ କରିଦେବୁ। ଏମିତି ଧମକ ଦେଖେଇ ସେଠୁ ମୋତେ ଭିଡ଼ି ଟଣା କଲେ। ସେଠୁ ମୁଁ ଯେତେବେଳେ ତାଙ୍କଠୁ ଛାଟି ପିଟି ହେଲି ବାହାରିବା, କାବୁରୁ ବାହାରି ଯିବା ପାଇଁ, ତାପରେ ସେ ମୋତେ ମାରଣାସ୍ତ୍ରରେ ଧରି ଗୋଡ଼େଇଲେ। ମୁଁ ଯାଇ ଆମ ଘର ଗେଟ୍ ପାଖରେ ଯେତେବେଳେ ତାଲା ଖୋଲି ବାହାରି ଯିବା ପାଇଁ ବାହାରିଛି, ସେତେବେଳେ ମୋତେ ଭିଡ଼ି ନେଇକିରି ମୋତେ ସେ ଖଣ୍ଡାରେ ପକେଇଲେ, ଚୋଟ ପକେଇଲେ ମୋର ମୁଣ୍ଡ ଉପରକୁ। ମୋ ମୁଣ୍ଡ ଆଘାତ ଏତେ ହେଇଛି ଯେ ମାନେ ଷ୍ଟିଚ୍ ପଡ଼ିଛି। ଆଉ
ତ କ'ଣ ଆଗରୁ କିଛି ଶତ୍ରୁତା ଥିଲା କି? ଏମିତି କିଛି କାହା ସହିତ ଶତ୍ରୁତା?
ମୋର କାହା ସାଙ୍ଗରେ ଏଠି ଶତ୍ରୁତା ନାହିଁ, କେବେ କାହା ସାଙ୍ଗରେ ଶତ୍ରୁତା ନାହିଁ। ମୁଁ ଭଲ ପିଲାଙ୍କ ସାଙ୍ଗରେ ବସା ଉଠା କରେ। କିନ୍ତୁ ସେଦିନ କାହିଁକି ଆଜି ହଠାତ୍ ଏମିତି ଘଟଣା ଘଟିଲା, କିଏ କ'ଣ ପଠେଇଲା, କ'ଣ ପାଇଁ, କେଉଁ ପ୍ରକାରରେ, ଆମେ ସେ କଥା ବି ଏପର୍ଯ୍ୟନ୍ତ ଖୋଜ ଖବର କରୁଛୁ। ଆମେ ଥାନାରେ ଏତଲା ଦେଇ ଦେଇଛୁ।
ଥାନାରେ ଏତଲା ଦେଇଛନ୍ତି?
ଥାନାବାଲା ବି ଆମକୁ ସହଯୋଗ କରିବେ ବୋଲି କହିଛନ୍ତି। ଏପର୍ଯ୍ୟନ୍ତ ଆଉ କିଛି ଜଣାପଡ଼ିଲା ନାହିଁ। ଆଉ ଦିନ 1:30ର ଘଟଣା ତ ମୁଁ ଯେତେବେଳେ ଚିଲେଇକିରି ବାହାରକୁ ଗଲି, ଚୋର ଚୋର, ଡକାୟତ ପଶିଛନ୍ତି, ଦୌଡ଼ି ଆସ, ଦୌଡ଼ି ଆସ, ଏମିତି କହିକିରି ବାହାରକୁ ତାଲା ଖୋଲିକି ଯିବା ଭିତରେ ମୋତେ ଭିଡ଼ିକି ଟାଣିକି ଆଣିଲା ଭିତରେ ମୁଁ ତ ପୁଣି ଛାଟି ପିଟି ବାହାରିକି ଯାଏ, ମୋତେ ସେ ଖଣ୍ଡାରେ ଆକ୍ରମଣ କଲେ।
କ'ଣ ଭାବୁଛନ୍ତି ଆପଣ?
ଆକ୍ରମଣ କଲା ପରେ ତାପରେ ମୁଁ ରକ୍ତ ଅବସ୍ଥାରେ ମୁଁ ବାହାରେ ଯାଇକିରି ପାଟି କରୁଥାଏ। ସେମାନେ ମୋତେ କାବୁ କରିବା ବ୍ୟସ୍ତ, କିନ୍ତୁ ପାରିଲେ ନାହିଁ, ଦୌଡ଼ିକି ପଳେଇଲେ। ମୁଁ ଭାବୁଛି କିଛି ମାନେ ଅସାମାଜିକ ଲୋକ, ମାନେ ମୋ ପାଖରେ କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି ମୁଁ ଜାଣିନି, କିନ୍ତୁ ତାଙ୍କର କ'ଣ ମୁଁ ତ କିଛି କାହାର କହିନି, କେବେ କହିନି, କରିନି। ବର୍ତ୍ତମାନ ମାନସିକ ପୀଡ଼ାରେ ପୀଡ଼ିତ।
ଘରୁ କ'ଣ ଜିନିଷପତ୍ର କିଛି ନେଇଛନ୍ତି?
ନେବା ପାଇଁ ଚେଷ୍ଟା କରୁଥିଲେ ମୋ ଘରେ ପଶିବାକୁ। ମୁଁ ବହୁତ ଚେଷ୍ଟା କଲି, ତାଙ୍କ ସହିତ ଟକ୍କର ଦେଲି। ହେଲେ ୟାପରେ ବି ଯେତେବେଳେ ଚାରି ତିନି ଜଣ ଆକ୍ରମଣ କରୁଛନ୍ତି, ମୁଁ ଜଣେ, ଆଉ ମୁଁ ଯଥା ସମ୍ଭବ ଚେଷ୍ଟା କଲି। ଚେଷ୍ଟା କଲା ପରେ ଏତିକି ମୁଁ ତାଙ୍କଠୁ ଖସି ଯାଇକିରି ଗେଟ୍ ଖୋଲି ଯିବା ଭିତରେ ମୋତେ ଆକ୍ରମଣ କରିଛନ୍ତି। ମୁଁ ରକ୍ତାକ୍ତ ହେଇକିରି ବାହାରକୁ ଯାଇଛି। ବାହାରେ ଯାଇକି ଯେତେବେଳେ ପାଟି କରିଛି, ତାପରେ ସେ କିଏ କୁଆଡ଼େ ଦୌଡ଼ି ପଳେଇଲେ। ବାହାରେ ଯାଇକିରି ଦୁଇଟା ମୋଟର ସାଇକେଲରେ ରେଡ଼ି ହେଇକି ଥିଲେ ଦୁଇ ଜଣ। ଇଏ ଦୁଇ ଜଣ ପଳେଇଗଲେ ପାରାଦୀପ ଆଡ଼କୁ, ତିନି ଜଣ ପଳେଇଲେ ଆମର ଭୂତୁମୁଣ୍ଡି ଆଡ଼କୁ ପଳେଇଗଲେ ଦୁଇ ଜଣ।
ତାମାନେ ସମୁଦାୟ କେତେ ଜଣ ଥିଲେ?
ଟୋଟାଲ ପାଞ୍ଚ ଜଣ ଥିଲେ।
ଠିକ୍।
ଓମ୍ପ୍ରକାଶ କୌଣସି ବଳରେ ଘରୁ ଖସି ଆସି ବାହାରେ ବଡ଼ ପାଟି କରି ଲୋକମାନଙ୍କୁ ଡାକିବାରୁ ବାହାରେ ଦୁଇଟି ମୋଟରସାଇକେଲରେ ଅପେକ୍ଷା କରିଥିବା ଆଉ ଦୁଇ ଜଣ ଦୁର୍ବୃତ୍ତଙ୍କ ସହିତ ସେମାନେ ଫେରାର ହୋଇଯାଇଥିଲେ।
କିଛି ନାହିଁ, ଆମେ ହଠାତ୍ ଆମର ବି ଖୋଲା ରଖିକିରି ଆମେ ଖାଉ କବାଟ, କେଉଁଦିନ କିଛି ନାହିଁ। ଆଜି ଆମେ ଏଇଠି ପୁଅ ଖାଉଛି, ମୁଁ ଏଇଠି ବସିକି ଖାଉଛି। ହଠାତ୍ ଗୋଟେ ଏଡ଼େ ବଡ଼ ଖଣ୍ଡା ଧରିକିରି ଆଉ ଗୋଟେ ବନ୍ଧୁକ ଧରିକିରି ତିନି ଜଣ ପଶି ଆଇଲେ। ପଶି ଆଇଲେ, ମୁଁ ତାଙ୍କୁ ଦେଖିକିରି କିଏ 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 ଏମିତି ହେଲା ବେଳକୁ ପୁଅ ଦେଖିଲା ତାଙ୍କ ହାତରେ ବନ୍ଧୁକ। ସେଇଠୁ ସିଏ ପଳେଇଲା ଇଆଡ଼କୁ, ପଳେଇଲା ଗେଟ୍ ଖୋଲି ପଳେଇବ ବୋଲି। ସେ ଗେଟ୍ ଖୋଲିବା ଭିତରେ ତ ଭିଡ଼ିକିରି ଟାଣିଛନ୍ତି, ସେ ତା ମୁଣ୍ଡକୁ ବାହାରେ ପକେଇଛନ୍ତି, ରକ୍ତ ଜର ଜର ହେଇକି ସେ ବାହାରୁ ପଦାକୁ ପଳେଇଛନ୍ତି।
ମାଉସୀ, ଇଆଡ଼େ ଅନେଇକି କୁହ।
ଆଉ ପଦାକୁ ଯେମିତି ପଳେଇଛି, ସିଏ ଗଲେ ଭାରି। ମୁଁ ସେ ଯେମିତି ଏଠୁ ଗଲେ ଭାରି, ମୁଁ କବାଟଟା ଦେଇ ଦେଇକି ଗଲା ଠାକୁରଙ୍କ ପାଖରେ ଗଲା ମୁଣ୍ଡ ବାଡ଼ଉଛି।
ଘରେ କେଇ ଜଣ ଥିଲ?
ନା, ଆମେ ମା ପୁଅ ଦୁଇ ଜଣ।
ଆଉ କେହି ନଥିଲେ?
ନା, ଇଏ ଝିଅ ସବୁ ପଛରେ।
ସେ ଯୋଉ ଆସିଥିଲେ ସେ କିଏ ସବୁ?
କୋଉଠି?
ସେ ଯୋଉ ଲୋକ ଆସିଥିଲେ ସବୁ?
ମୁଁ ଜାଣିନୁ, ଚିହ୍ନିନୁ। ସେ ଏମିତି ସବୁ ଇଏ ପୁରେଇଛନ୍ତି ମାସ, ମୁଁ ବି ଜାଣିନି, ଦେଖିନି।
ତେବେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଓମ୍ପ୍ରକାଶ ଆହତ ହୋଇଥିବା ବେଳେ ପାରାଦୀପ ବ୍ଲକ ଥାନା ତଦନ୍ତ ଆରମ୍ଭ କରିଛି। ଦୀର୍ଘ ବର୍ଷ ଧରି ଶିକ୍ଷକ ଭାବରେ କାର୍ଯ୍ୟ କରି ଆସୁଥିବା ବେଳେ ଏଭଳି ଘଟଣା କିଏ ଏବଂ କାହିଁକି ଘଟାଇଲା, ଏନେଇ ତଦନ୍ତ ହେଲେ ଜଣାପଡ଼ିବ ବୋଲି ଓମ୍ ପ୍ରକାଶ କହିଛନ୍ତି। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ଓଏନ୍ଏ ଖବର।